ପଞ୍ଜାବ ବିଧାନସଭା ନିର୍ବାଚନରେ ଚମକପ୍ରଦ ବିଜୟ ପରେ ବେଶ୍ ଉତ୍ସାହିତ ଅରବିନ୍ଦ କେଜରୀଓ୍ବାଲଙ୍କ ଆମ ଆଦମୀ ପାର୍ଟି। ଏବେ ପାର୍ଟିର ନଜର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଜ୍ୟ ଗୁଜରାଟ ଉପରେ। ଏବେଠାରୁ ହିଁ ଆମ ଆଦମୀ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆପ୍ ମୁଖିଆ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରୀଓ୍ବାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ଗୁଜରାଟ ଗସ୍ତ କରିଛନ୍ତି। କେଜରୀଓ୍ବାଲ ଆଜି ଅହମ୍ମଦାବାଦରେ ତ୍ରିରଙ୍ଗା ଯାତ୍ରା ନାମରେ ରୋଡ୍ ଶୋରେ ଭାଗ ନେଇଥିଲେ। ବିଜେପି ଅହଙ୍କାରୀ ହୋଇଯାଇଛି, ତେଣୁ ଗୁଜରାଟରେ ଆମ ଆଦମୀ ପାର୍ଟିକୁ ଏକ ସୁଯୋଗ ଦେବା ପାଇଁ ଅପିଲ କରିଛନ୍ତି କେଜରୀଓ୍ବାଲ। ବିଜେପି 25 ବର୍ଷ ହେଲା କ୍ଷମତାରେ ରହିଛି, କିନ୍ତୁ ରାଜ୍ୟରୁ ଦୁର୍ନୀତି ଦୂର ହୋଇପାରି ନାହିଁ ବୋଲି କେଜରୀଓ୍ବାଲ କହିଥିଲେ।